66 ମସିହା ନଭେମ୍ବର 28ରେ ଜନ୍ମ ହେଲା। ତାର ଠିକ ବର୍ଷେ ପରେ ପିତାଙ୍କର ଜନ୍ମ, ଆମର ଦେହାନ୍ତ ହେଇଥିଲା। ତା ପରଠୁ ମା ପାଖରେ ଆମେ ପାଳି ପୋଷିକି ବଢ଼ିଲୁ। 77, 77 ମସିହାରେ ଗୋଟିଏ ଲାଇଟନିଂ ହେଲା। ସେତେବେଳେ ଧରଣୀଧର ପ୍ରଧାନ ଇଲେକ୍ସନ ଲଢୁଥିଲେ, ଇଣ୍ଡିପେଣ୍ଡେଣ୍ଟ ଲଢୁଥିଲେ। ସେ ସମୟରେ ଇଲେକ୍ସନ ଦିନ ଜୁନ୍ 10 ତାରିଖ 1977, ସେଦିନ ଲାଇଟନିଂ ହେଲା, ଇଲେକ୍ସନ ଚାଲିଥିଲା।
ଜୁନ୍ 10 ତାରିଖ ଥିଲା।
ସେ ସମୟରେ ଡକ୍ଟର ଦେବେନ୍ଦ୍ର ପ୍ରଧାନ, ଯିଏକି ମୋର ମାମୁଁ, ସେ ମଧ୍ୟ ମୋ ଗାଁରେ ମୋ ଘରେ ଥିଲେ। ମା, ଭଉଣୀ, ଏମିତି ଗୁଡ଼ିଏ ଲୋକ ସେ ଘରେ ଥାଆନ୍ତି। ଲାଇଟ୍ ବଜ୍ରପାତ ହେଲା। ବଜ୍ରପାତରେ ପାଞ୍ଚ ଜଣଙ୍କର ଜୀବନ ଗଲା। ସେଥିରେ ମାଙ୍କ ଜୀବନ ଗଲା। ମୋର ନାନୀ ଯିଏ, ଯାହାକୁ କି ଡକ୍ଟର ଦେବେନ୍ଦ୍ର ପ୍ରଧାନ ମୋର ମାମୁଁ, ତାକୁ ପିଲାବେଳୁ ଯେଉଁ ନାନୀକୁ ଆସିକି ରଖିଥିଲେ, ଝିଅ କରିକି ରଖିଥିଲେ ଘରେ, ତାର ବି ଦେହାନ୍ତ ହେଇଗଲା। ଏବଂ ଆହୁରି ତିନି ଜଣ, ଟୋଟାଲ ପାଞ୍ଚ ଜଣଙ୍କର ସେଦିନ ଦେହାନ୍ତ ହେଲା। ମୋର ଜଣେ କକା ପୁଅ ଥିଲା, ଆଉ ଦୁଇ ଜଣ ଆମ ଘରେ କାମ କରୁଥିବା ଲୋକ, ଯାହାକୁ ଆମେ ହଳିଆ କହନ୍ତି, ସେମାନଙ୍କର ବି ଦେହାନ୍ତ ହେଲା। ଏବଂ ଡକ୍ଟର ପ୍ରଧାନ ମୋର ମାମୁଁ ଯିଏ, ତାଙ୍କର ମଧ୍ୟ କିଛି କ୍ଷତି ହେଇଥିଲା। ତାଙ୍କର ପଛ ବ୍ୟାକ୍ ସାଇଡ଼ରେ ବି ନିଆଁ ଲାଗିଥିଲା। ତେଣୁ ସେତେବେଳେ ଗୋଟେ ଘଟଣା ହେଇଥିଲା। ତା ପରବର୍ତ୍ତୀ ସମୟରେ ପିଲାଦିନଟା ମୋର କଟିଲା ମାମୁଁଙ୍କ ଘରେ। ସେ ମୋତେ ଆଣିକିରି ପାଳି ପୋଷିକିରି ବଡ଼ କରେଇଛନ୍ତି। ସେ ମୋ ପାଇଁ ଭଗବାନ। କ୍ଲାସ୍ 6ରୁ ମୁଁ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ତାଙ୍କ ଘରେ ରହିକିରି ହାଣ୍ଡି ଦୁଆରେ ପାଠ ପଢ଼ୁଥିଲି। ପରବର୍ତ୍ତୀ ସମୟରେ ଗ୍ରାଜୁଏସନ୍ ପରେ ମୁଁ LLB କଲି କ୍ୟାପିଟାଲ ଲ କଲେଜ ଭୁବନେଶ୍ୱରରେ। ତା ଭିତରେ 92ରେ ନିର୍ବାଚନ ପଟକୁ ବି ପଳେଇଲୁ। ଏଇ ଗାଁରେ ରହିକି ଯେତେବେଳେ ମୁଁ କଲେଜ ଛାଡ଼ିକିରି ଗଲି, ଗାଁରେ ଲୋକମାନେ କହିଲେ ୟାଙ୍କୁ ସରପଞ୍ଚ କରେଇବା। ସେତେବେଳେ ନିର୍ଦ୍ୱନ୍ଦ୍ୱରେ ମୋତେ ସରପଞ୍ଚ ବି କରେଇଥିଲେ।
ମାନେ ଇଲେକ୍ସନ ହେଇନଥିଲା?
ଇଲେକ୍ସନ ହେଇନଥିଲା ପଞ୍ଚାୟତରେ। ସେବେଠୁ ରାଜନୀତି ପ୍ରତି ଟିକେ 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 ରୁଚି ଥାଏ। ଯେହେତୁ ଡକ୍ଟର ଦେବେନ୍ଦ୍ର ପ୍ରଧାନ ମାମୁଁ ଥିଲେ, ସେ ଓଡ଼ିଶା ବିଜେପିକୁ ତିଆରି କରୁଥିଲେ, ସେ ତ ଆମକୁ ରାଜନୀତିରୁ ତ ଛାଡ଼ିବା ବାଟ ବି ନଥିଲା ଆମ ପାଇଁ।